ପରବର୍ତ୍ତୀ ଖବରକୁ ଯିବା। ଶେଷରେ ଆଇନର ଜାଲରେ ଫସିଲେ ଅଭିଜିତ ଆୟାର ମିତ୍ର। ଜାମିନ ଖାରଜ ପରେ 14 ଦିନ ପାଇଁ ଜେଲ୍ ଯାଇଥିବା ଅଭିଜିତଙ୍କୁ ରିମାଣ୍ଡରେ ନେବ କୋଣାର୍କ ପୋଲିସ। ଅଭିଜିତଙ୍କୁ 4 ଦିନିଆ ରିମାଣ୍ଡରେ ନେବାକୁ କୋଣାର୍କ ପୋଲିସକୁ ଅନୁମତି ଦେଇଛନ୍ତି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ଅଭିଜିତଙ୍କୁ 7 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା କୋଣାର୍କ ପୋଲିସ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ ପୁଲିସ କମିଶନରଙ୍କ କାର୍ଯ୍ୟାଳୟରୁ। ତ ପ୍ରବୀର, କୋର୍ଟ ଅନୁମତି ଦେଇଛନ୍ତି ରିମାଣ୍ଡରେ ନେବା ପାଇଁ କୋଣାର୍କ ପୋଲିସକୁ, ତ କେବେଠାରୁ ଅଭିଜିତ ଆୟାରଙ୍କୁ ରିମାଣ୍ଡରେ ନେଉଛି କୋଣାର୍କ ପୋଲିସ?
ଦେଖନ୍ତୁ ଶକ୍ତିଶାଳୀ, ଯାହା ବର୍ତ୍ତମାନ ଡେଭଲପମେଣ୍ଟ ଆସିଛି, 7 ଦିନ ପାଇଁ ରିମାଣ୍ଡ ନେବା ପାଇଁ କୋଣାର୍କ ଥାନା ପୋଲିସ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ ଆବେଦନ କରିଥିଲା, କିନ୍ତୁ କୋର୍ଟ ତାଙ୍କୁ 4 ଦିନ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି। ତ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ ଯେ କେବେଠାରୁ ସେ ରିମାଣ୍ଡରେ ନେବେ। ଯାହା ଜଣାପଡ଼ୁଛି କି 14 ଦିନ ଯେଉଁ ସେ ରହିବେ ବିଚାର ବିଭାଗ ହାଜତ ଭିତରେ, ଆଉ ସେଇ 14 ଦିନ ଭିତରେ ତାଙ୍କୁ 4 ଦିନ ରିମାଣ୍ଡରେ ନେବ କୋଣାର୍କ ଥାନା ପୋଲିସ। ଯାହା ସୂଚନା ମିଳିଛି, ଆସନ୍ତାକାଲି କିମ୍ବା ଦିନେ 2 ଦିନ ଭିତରେ ତାଙ୍କୁ ରିମାଣ୍ଡରେ ନିଆଯିବ। ଦେଖନ୍ତୁ, ଏଇ ଯେଉଁ 4 ଦିନ ରିମାଣ୍ଡ ଅତି ଗୁରୁତ୍ୱପୂର୍ଣ୍ଣ କୋଣାର୍କ ଥାନା ପୋଲିସ ଏଇଥିପାଇଁ ଯେ 4 ଦିନ ଭିତରେ ତଥ୍ୟ ପ୍ରମାଣ ଯୋଗାଡ଼ କରାଯିବ ଏବଂ ଅଭିଜିତ ଆୟାରଙ୍କ ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରାଯିବ। ପୂର୍ବରୁ ଆପଣ ଦେଖିବେ, ଅଭିଜିତ ଆୟାରଙ୍କୁ ଦିଲ୍ଲୀରୁ ଗିରଫ କରିଥିଲା କୋଣାର୍କ ଥାନା ପୋଲିସ, କିନ୍ତୁ ସାକେତ କୋର୍ଟ ତାଙ୍କୁ ପରବର୍ତ୍ତୀ ସମୟରେ ଜାମିନ ଦେଇଥିଲେ ଏବଂ କହିଥିଲେ କି କୋଣାର୍କ ଥାନାରେ ସେ ହାଜର ହେବେ, କିନ୍ତୁ ସେ କୋଣାର୍କ ଥାନାରେ ସେ ହାଜର ହୋଇନଥିଲେ ଏବଂ ପୋଲିସ ସହିତ ଗୋଟେ ଲୁଚକାଳି ଖେଳ ଖେଳୁଥିଲେ। ତ ଏହାରି ଭିତରେ ଯେତେବେଳେ ଗତକାଲି ଯେତେବେଳେ ଶହୀଦନଗର ଥାନା ପୋଲିସ ତାଙ୍କୁ ଗିରଫ କରିଥିଲା, ଆଉ ଗିରଫ କରିବା ପରେ କୋର୍ଟରେ ପ୍ରଡ୍ୟୁସ୍ କରିଥିଲା, ଆଉ ସେହି ସମୟରେ କୋଣାର୍କ ଥାନା ପୋଲିସର ଗୋଟେ ଟିମ୍ ଆସିଥିଲେ ଏବଂ ସେମାନେ ଆବେଦନ କରିଥିଲେ ତାଙ୍କୁ ରିମାଣ୍ଡ ନେବା ପାଇଁ। ଆଉ ବର୍ତ୍ତମାନ ଆବେଦନକୁ ଗ୍ରହଣ କରିଛନ୍ତି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ ଏବଂ ତାଙ୍କୁ 4 ଦିନ ରିମାଣ୍ଡ ନେବା ପାଇଁ ମଧ୍ୟ ତାଙ୍କୁ ଅନୁମତି ଦେଇଛନ୍ତି। ତ ଏଇ 4 ଦିନ ନିଶ୍ଚିତ ଭାବେ କୁହାଯାଇପାରିବ ଗୁରୁତ୍ୱପୂର୍ଣ୍ଣ ରହିବ କୋଣାର୍କ ଥାନା ପୋଲିସ ପାଇଁ। ଅନ୍ୟପଟେ ଆପଣ ଦେଖିବେ, ଯେଉଁ ଅରଖପଦର ଯେଉଁ ରହିଛି, ଯେଉଁ କୋଣାର୍କ ମେରାଇନ୍ ଡ୍ରାଇଭ୍ ଥାନା ଯେଉଁ ରହିଛି, ସେଠି ମଧ୍ୟ ଯେଉଁ ମାମଲା ରୁଜୁ ହୋଇଛି, ଯେଉଁ ଚିଲିକାରେ ଯେଉଁ ହେଲିକପ୍ଟର ଉଡ଼ିଥିଲା, ସେଇ ମାମଲାରେ ମଧ୍ୟ ଅଭିଜିତ ଆୟାର ସାକ୍ଷୀ ଅଛନ୍ତି। ତ ସେଇ ଘଟଣାରେ ମଧ୍ୟ ତାଙ୍କୁ ଜେରା କରାଯିବାର ସମ୍ଭାବନା ରହିଛି। ଅନ୍ୟପଟେ ଆପଣ ଦେଖିବେ, ଗୋଟେ ପଟେ ଶହୀଦନଗର ଥାନା ପୋଲିସ ମଧ୍ୟ ଘଟଣାର ତଦନ୍ତ କରୁଛି। ଯେଭଳି ଭାବେ ସେ ଟ୍ୱିଟ୍ କରିଥିଲେ, ଓଡ଼ିଶା ସଂସ୍କୃତି ପରମ୍ପରା ଏବଂ କୋଣାର୍କର ଗୀତିଗାଥାକୁ ସେ ଯେଉଁ କଟୁ ମନ୍ତବ୍ୟ ଦେଇଥିଲେ, ସେଇ ଘଟଣାରେ ମଧ୍ୟ ଟ୍ୱିଟ୍ କରିଥିଲେ ଏବଂ ସୋସିଆଲ ମିଡ଼ିଆରେ ତାକୁ ପୋଷ୍ଟ କରିଥିଲେ। ତ ଏଭଳି ଅବସ୍ଥାରେ ଗୋଟେ ପଟେ ଶହୀଦନଗର ଥାନା ପୋଲିସ ତଦନ୍ତ, ଅନ୍ୟପଟେ କୋଣାର୍କ ଥାନା ପୋଲିସ ମଧ୍ୟ ତାଙ୍କୁ ଜେରା କରିବ। ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଅଭିଜିତ ଆୟାରଙ୍କ ପାଇଁ ଗୋଟେ ନୂଆ ସମସ୍ୟା ସୃଷ୍ଟି ହେଇଛି, ଆଉ ଅଭିଜିତ ଆୟାରଙ୍କ ପାଇଁ ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଇଛି। ସେ ଯେଭଳି ଭାବେ ସେ ଭାବିଥିଲେ ଯେ ତାଙ୍କୁ କେବେ ବି ମଧ୍ୟ ସେ ଜେଲ୍ ଯିବେ ନାହିଁ, ସେ କଳ୍ପନା ମଧ୍ୟ ଭାବିନଥିଲେ, କିନ୍ତୁ ଯେଉଁ ତୁଣ୍ଡ ତାଙ୍କ ପାଇଁ ବର୍ତ୍ତମାନ କାଳ ପାଲଟିଲା। ଗୋଟେ ପଟେ ସେ ବର୍ତ୍ତମାନ ଜେଲରେ ଅଛନ୍ତି, ଅନ୍ୟପଟେ ତାଙ୍କୁ 4 ଦିନ ରିମାଣ୍ଡରେ ନେବା ପାଇଁ ମଧ୍ୟ କୋର୍ଟ ତାଙ୍କୁ ଅନୁମତି ଦେଇଛନ୍ତି। ଶକ୍ତି ସାଇ।
ତେବେ ପ୍ରବୀର, ଅଭିଜିତ ଆୟାରଙ୍କ ପକ୍ଷରୁ ଉପର କୋର୍ଟରେ ବା ହାଇକୋର୍ଟରେ ଆବେଦନ କରାଯିବ କି ଜାମିନ ପାଇଁ?
ଆବେଦନ ଖାରଜ ହୋଇଥିଲା ଏବଂ ତାକୁ ଜେଲକୁ ପଠାଇ ଦିଆଗଲା। ସେହି ସମୟରେ ଆମେ ଅଭିଜିତ ଆୟାରଙ୍କର ଯିଏ ଓକିଲ ଅଛନ୍ତି ନିଖିଲ ମେହେରା, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସେ ନିଶ୍ଚିତ ଭାବେ ଉପର କୋର୍ଟକୁ ଯିବେ ଏବଂ ହାଇକୋର୍ଟକୁ ଯିବେ, କିନ୍ତୁ ଆପଣ ଦେଖିବେ ବର୍ତ୍ତମାନ ହାଇକୋର୍ଟ ବର୍ତ୍ତମାନ ବନ୍ଦ ଅଛି, ଯେହେତୁ ତାଙ୍କର ଆନ୍ଦୋଳନ କଣ୍ଟିନ୍ୟୁ ଚାଲିଛି ଏବଂ ସେମାନେ ଆନ୍ଦୋଳନରେ ଅଛନ୍ତି। ତେଣୁ ନିଶ୍ଚିତ ଭାବେ କୁହାଯାଇପାରିବ ଯେ ତଳ କୋର୍ଟ ଯେତେବେଳେ ତାଙ୍କୁ ବେଲ୍ ରିଜେକ୍ଟ କରିଦେଲେ, ତ ସେ ଉପର କୋର୍ଟକୁ ଯିବେ, କିନ୍ତୁ ଉପର କୋର୍ଟ ମାନେ ଅର୍ଥାତ୍ ବର୍ତ୍ତମାନ ହାଇକୋର୍ଟ ତ ବର୍ତ୍ତମାନ ବନ୍ଦ ଅଛି। ତେଣୁ ଅଭିଜିତଙ୍କ ପାଇଁ ଗୋଟେ ନୂଆ ପରିସ୍ଥିତି ସୃଷ୍ଟି ହେବ ଯେ ତାଙ୍କୁ ଜାମିନ ମିଳିବା ମଧ୍ୟ ଗୋଟେ ପ୍ରକାର ବର୍ତ୍ତମାନ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଇପାରେ। ତାଙ୍କ ଜାମିନ କେବେ ମିଳିବ ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଜାମିନ ଆବେଦନ ଯଦି କରିବେ, ତାଙ୍କ ଆଡ଼ଭୋକେଟ୍ କେଉଁଠି କରିବେ? ହାଇକୋର୍ଟ ତ ବର୍ତ୍ତମାନ ବନ୍ଦ ଅଛି। ଏଭଳି ସ୍ଥିତିରେ ତାଙ୍କ ଆଡ଼ଭୋକେଟଙ୍କ ଉପରେ ନିଷ୍ପତ୍ତି ନିଆଯାଉଛି ଯେ ନିଷ୍ପତ୍ତି ନେବେ ସେ ପ୍ରକୃତରେ ସେ ହାଇକୋର୍ଟରେ ବେଲ୍ ଆବେଦନ କରିବେ ନା ଆଉ କେଉଁ କୋର୍ଟରେ ଆବେଦନ କରିବେ। କିନ୍ତୁ ବର୍ତ୍ତମାନ ଓକିଲ ଆନ୍ଦୋଳନ ଚାଲିଥିବାରୁ ତାଙ୍କ ଜାମିନ ମିଳିବା ମଧ୍ୟ ଗୋଟେ ପ୍ରକାର ବର୍ତ୍ତମାନ ଅସମ୍ଭବ ହୋଇପଡ଼ିବ। ଶକ୍ତି ସାଇ।